ମାଟି ତାଡ଼ି କେନାଲ ଖୋଲିଲେ ନିଜେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଲୋକେ ମାଟି ଖୋଳି କେନାଲର ପୁନରୁଦ୍ଧାର କରୁଥିବା ବେଳେ ଏଥିରେ ନିଜେ ସହଯୋଗ କରିଥିଲେ ଅପରାଜିତା। ଆଗରୁ ଅଭିଯୋଗ ହୋଇଥିଲା ଯେ ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଅଞ୍ଚଳରେ ଥିବା ଡେରାସ ଡ୍ୟାମ୍ର କ୍ଷୁଦ୍ର ଜଳସେଚନ ପ୍ରକଳ୍ପକୁ ଅବରୋଧ କରାଯାଇଛି। ମାଟି ପକାଇ କେନାଲକୁ ପୋତାଯାଇଛି। ଏହାଦ୍ୱାରା 400 ଏକର ଜମି ଜଳସେଚନରୁ ବଞ୍ଚିତ ହୋଇଥିବା ସ୍ଥାନୀୟ ଚାଷୀ ଅଭିଯୋଗ କରିଥିଲେ। ଆଜି ସେହି ଅଞ୍ଚଳକୁ ପରିଦର୍ଶନରେ ଯାଇଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଘଟଣାସ୍ଥଳ ଦେଖିବା ପରେ ଅପରାଜିତା କହିଛନ୍ତି ଯେ କିରୁଥିକା ପ୍ରଭାକରନ ଜଣେ ସରକାରୀ କର୍ମଚାରୀଙ୍କ ମିଲିଭଗତରେ ଅବରୋଧ କରାଯାଇଛି। ତେବେ ଆଜି ସାଂସଦଙ୍କର ଉପସ୍ଥିତିରେ ବେଆଇନ ଭାବରେ ହୋଇଥିବା ଅବରୋଧକୁ ଖୋଲି ଦେଇଛନ୍ତି ଲୋକେ। ମାଟି ଖୋଳିବାରୁ ତଳେ କଂକ୍ରିଟ କେନାଲ ଥିବା ଦେଖାଯାଇଥିଲା ଏବଂ ଏହି କାମରେ ଲୋକଙ୍କୁ ନିଜେ ସହଯୋଗ କରିଥିଲେ ଅପରାଜିତା ଷଡ଼ଙ୍ଗୀ। ସେପଟେ ପ୍ରଭାକରନ କିମ୍ବା ସରକାରଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି।
ଗୋଟିଏ ଲକ୍ଷ୍ୟ ଅଛି ଯେ 300 ଏକର ଜମିରେ ଯେ ଚାଷ ହଉଥିଲା 2 ବର୍ଷ ତଳେ, ସେଇ ସବୁ ଚାଷୀମାନେ ଯେଉଁମାନେ ଚାଷ କରୁଥିଲେ ପାଣି ପାଆନ୍ତୁ, ଡେରାସ ଏମ୍ଆଇପିର ପାଣି ପାଆନ୍ତୁ। ଜଣେ ପ୍ରଭାବଶାଳୀ ମହିଳା ତାଙ୍କର ସହକର୍ମୀମାନଙ୍କୁ ନେଇକି ଇଏ ପୁରା ଏରିଆଟା ପୋତି ଦେଇଛନ୍ତି। ଆଉ ଏଥିରେ ରାଜ୍ୟ ସରକାରଙ୍କର ଜଣେ ସରକାରୀ କର୍ମଚାରୀଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି। ଯୋଉ ମ୍ୟାପ୍ ସେମାନେ ଦେଖେଇଲେ, ସେ ମ୍ୟାପ୍ ଅନୁସାରେ ପାଖାପାଖି 400 ମିଟର କ୍ଲିୟର କଟ୍ ଜବରଦଖଲ ବାହାରୁଛି। ଆଉ ଆମେ ଯେତେବେଳେ ଦି ତିନିଟା ଜାଗାରେ ଖୋଳିଲୁ, ଆମେ ଦେଖିଲୁ ଯେ ତଳେ କଂକ୍ରିଟ ଚ୍ୟାନେଲ ଅଛି, ଯୋଉଟାକି ପୋତି ଦିଆ ହେଇଥିଲା। ଲୋକମାନେ ଏଇଟା ଲୋକମାନଙ୍କ ପ୍ରତି, ଚାଷୀମାନଙ୍କ ପ୍ରତି, ଗରିବ ଲୋକଙ୍କ ପ୍ରତି ବହୁତ ବଡ଼ ଅନ୍ୟାୟ ମ୍ୟାଡାମ କୃତିକା ପ୍ରଭାକରନ ରାଜ୍ୟ ସରକାରଙ୍କର ସହଯୋଗରେ, ରାଜ୍ୟ ସରକାରଙ୍କର ଜଣେ ସରକାରୀ କର୍ମଚାରୀଙ୍କର ସହଯୋଗରେ କରିଛନ୍ତି। ୟାର ପ୍ରତିବାଦ ଆମେ କରୁଛୁ। ଚାଷୀଙ୍କ ହିତ ପାଇଁ, ଚାଷୀଙ୍କର ଅଧିକାର ପାଇଁ ଆମକୁ ଏଇଟା ଖୋଲିବାକୁ ପଡ଼ିବ। ଆଜି ଲିଖିତ ଆକାରରେ ସବୁ ପ୍ରମାଣ ସହିତ ଚିଠି ଦିଆଯିବ ଯେ ବର୍ତ୍ତମାନ 3 ଦିନ ଭିତରେ, ଆଜି 7 ତାରିଖ ହେଲା, 10 ତାରିଖ ସୁଦ୍ଧା ଜେସିବି ଲଗେଇକି କିମ୍ବା ଯୋଉ ପ୍ରକ୍ରିୟା ମାଧ୍ୟମରେ ସେମାନେ ଖୋଳି ପାରିବେ, ଖୋଳି ଦିଅନ୍ତୁ ଆଉ ଲୋକମାନେ ପାଣି ପାଆନ୍ତୁ, ପାଣିକୁ ଛାଡ଼ନ୍ତୁ। ଡେରାସ ଏମ୍ଆଇପିର ପାଣି ଆସିବା କଥା। ଆଉ ଯଦି 10 ତାରିଖ ସୁଦ୍ଧା ହେଲା ନାହିଁ, ତାହେଲେ ଲୋକମାନେ ଏ କଥାଟା କହିଲେ, ଏଠିକାର ସମସ୍ତ ବରିଷ୍ଠ ଚାଷୀମାନେ ବି ବସିଛନ୍ତି, ପିଲାମାନେ ବି ଅଛନ୍ତି, ସମସ୍ତଙ୍କର ଗୋଟିଏ ନିଷ୍ପତ୍ତି ଯେ 11 ତାରିଖ ଏଠି ସମସ୍ତେ ଏଠିକାର ଏରିଆର ସବୁ ଲୋକମାନେ ଆସିବେ, ମୁଁ ବି ରହିବି ଆଉ ଆମେ ସମସ୍ତେ ମିଶିକି ଖୋଲିଦେବୁ। ଲୋକମାନଙ୍କର ଅଧିକାର ଲୋକମାନଙ୍କ ପାଖକୁ ଯିବା କଥା।
କେବଳ ଏଇ ପାଣି ଆସୁଥିଲା, ଆମେ ବହୁତ ଚାଷୀ ଉପକୃତ ହଉଥିଲୁ। ଆଉ ଯାହାର ଚାଷ ଜମି ନଥିଲା ବି ସେମାନେ ବି ଉପକୃତ ହଉଥିଲେ। ସମସ୍ତେ ଚାଷ ଜମିରେ ନିର୍ଭର କରିକିରି ପରିବାର ପ୍ରତିପୋଷଣ କରୁଥିଲେ।
ଏବେ କେତେ ଦିନ ହେଲାଣି ପାଣି ଆସୁନି?
ଏବେ 2 ବର୍ଷ ହେଲା ପାଣି ହେଲା ଆସୁନି।
ହଁ, ଅଭିଯୋଗ କରିଥିଲେ। ଏଇଠି ଆସିକିରି ପାଣ୍ଡିଆନକୁ କହିଥିଲେ, କାହିଁକି ପାଣି ବନ୍ଦ କରୁଛ, ଆମେ ଚାଷ ବାସ କେମିତି କରିବୁ ବୋଲି। ସେମାନେ କହିଲେ ଯେ ଆମର ଏଇ ଏରିଆ ଜାଗା, ଆମେ ପାଣି ବନ୍ଦ କରିବୁ, ରାସ୍ତା ନବୁ, ଏଇଭଳିଆ ସବୁ କହିଥିଲେ। ଆଉ ଗରିବ ମାନଙ୍କୁ ଠକିଲେ। ଆଉ
ଗହୀର ପୁରା ପଡିଆ ପଡିଲାଣି। ଏଇଥି ସକାଶେ ଆମେ ଏଇ ହାତରେ ପରିଶ୍ରମ କରିକି ପହଣ୍ଟା କରିଥିଲୁ ଡ୍ୟାମ ପାଣିଟା ଆମ ବିଲକୁ ନେବା ପାଇଁ। ଖରାଦିନେ ବି ଧାନ କରୁଥିଲୁ, ତାକୁ ବି ପୋତି ଦେଇଛନ୍ତି। ଏଇ ତ ପ୍ରୋଜେକ୍ଟ ପୋତିଛି, ଆଉ କିଏ ପୋତିଛି? ଏଇ ଯୋଉ ପ୍ରୋଜେକ୍ଟ ହଉଛି ଏଇଟା କଣ ମୁଁ ଜାଣିନି, କିନ୍ତୁ ଏଇ ପ୍ରୋଜେକ୍ଟ ପୋତି ଦେଇଛନ୍ତି ଜେସିବିରେ।
ଯେହେତୁ ବଡ଼ ବଡ଼ିଆ ଲୋକ ୟା ଏ ପ୍ରୋଜେକ୍ଟ କରିଛନ୍ତି, ତା ଭିତରେ କ୍ଷୁଦ୍ର ଚାଷୀଙ୍କର ବଳ କାହିଁ ତାକୁ ଦୂରେଇବା ପାଇଁ? ସେଇ ପାଣ୍ଡିଆନ କଣ ତ୍ରିବେଣୀ କନଷ୍ଟ୍ରକ୍ସନ ନା କଣ କରିଛନ୍ତି, ସେ ତାଙ୍କରି ଇଏ ତ ସବୁ। ଆଉ ଏବେ ଆମେ ଯୋଉଠି ଠିଆ ହେଇଛୁ ସେ ଜାଗା ହିଁ ଫାର୍ମ ହାଉସ, ଦି ପଟ ଫାର୍ମ ହାଉସ, ମଝିରେ ରୋଡ ଏବେ ବି ଅଛି, ଯାତାୟାତ ଚାଲିଛି, କିନ୍ତୁ ତଳେ ପାଣି କେନାଲ ପୋତା ହେଇଛି।